ଆମେ କେମିତି ପ୍ରାର୍ଥନା କଲେ, ଆମେ କେମିତି ନିଜକୁ ସଜାଡ଼ି ହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ତାହା ଶିଖାଉଛୁ ନା। ଆଉ ହାଲେଲୁୟା, ହାଲେଲୁୟା। ହଁ, ପାଟି ପୁଡ଼ିଆ ହେଉଛି ନା ମଦ ଅଛି, ଜୀବନ ଅସନାରେ ପୂର୍ଣ୍ଣ କି? ଓକେ, ନୋ ପ୍ରୋବ୍ଲେମ। एक बार अपने आप को शुद्ध करके देखो, ଶୁଚି ହୁଅ, ପବିତ୍ର ହୁଅ। ପିଲା ମଦ ପିଇଥିବା ପିଲା ଆସିକି, "ମା, କ୍ଷମା କରିଦେ ମା, ପିଇବି ନାହିଁ ମା।" ମୁଁ ଯାଇକି ଗାଧାଇଲା, ବ୍ରଶ ଫ୍ରଶ କଲା, ଗାଧେଇକି ଭଲ ଡ୍ରେସ୍ ପିନ୍ଧିଲା, "ମା, ଭାତ ବାଡ଼େ" ବୋଲେ ସେତେବେଳେ ମା ଟିକେ ରାଗିଲେ ବି ହଉ, ସେ ସଫା ହେଲା ବୋଲି ଉଠିକି ଟିକେ ବାଢ଼ି ଦେବ। ନହେଲେ ରାଗୁଥିବ କି ନାହିଁ? ମା ବି ରାଗିବ, ବାପା ବି ରାଗିବ, କାନ୍ଦୁଥିବେ, କେବେ ସୁଧୁରିବ ଇଏ, କେବେ ସୁଧୁରିବ ଇଏ, ଏତେ ପିଇ ଦେଉଛି, କ'ଣ ଏଇଟା, ତାର ଫ୍ୟୁଚର କ'ଣ, ଡର ଲାଗୁଥିବ ମା ବାପାଙ୍କୁ ନା। ତ ସେ କ୍ଷମା ମା ଅର୍ଖ କେବେ ପିଇବି, ସାଙ୍ଗମାନେ ପରା ଏମିତି ମୋତେ ନଷ୍ଟ କରିଦେଲେ, ଆଉ କେବେ ପିଇବିନି ମା, ଖରାପ ଭାବନା, ତୁ କାନ୍ଦନା ମା, ଆଉ ଯିବି ନାହିଁ ମା ବୋଲି ଏତିକି କହିଦେଲେ ତ ଖୁସି ନା। ମା କ'ଣ ଅପେକ୍ଷା କରିବ? ଏତିକି ତ ଗୋଟେ ଡିସିଜନ, ପ୍ରଭୁ ଆଉ କରିବି ନାହିଁ, I am sorry, I am sorry ପ୍ରଭୁ, I will not do this again. ଏତିକି କଥା କହି ଜାଣିଲେ ଓ ଜୀବନ ଧନ୍ୟ, ବନ୍ଧନ ସବୁ ମୁକ୍ତ ହେଇଯିବ। Praise the Lord. ଜୋରସେ ହାଲେଲୁୟା।